क्या झूठ!
କ'ଣ କରୁଛ ନା? ପାମ୍ପଡ଼।
ମୁଁ ଯାଉଛି ଆଉ ଗୋଟେ ଧରିକି।
ଯା ଯା ଯା। ଇଏ ସତରେ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ଗଣେଶ ଚତୁର୍ଥୀ। ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ପଛପଟେ ଦେଖନ୍ତୁ, ଆମର ବାବା ପୁରା ରେଡ଼ି ହେଇଯାଇଛନ୍ତି। ଡେକୋରେସନଟା କେମିତି କିଛି କହିବେ? ମମିର ମୋର ମିଶିକି କରିଛୁ ଆଉ ଡାଡି ବିରାଟ ପୁରା ଖାଲି କରିଦେଇଛନ୍ତି ମିଶିକି। ସେ ଉପରେ ଡେକୋରେସନଟା ମୁଁ କରିଛି। ବିରାଟ କହୁଛି ଭାଇ କି ମିଛ, ମାନେ ମୁଁ ବୁଝିପାରୁନି, ତା ଏକ୍ସପ୍ରେସନ୍ ଟିକେ ମୁଁ ନେଇଯାଉଛି।
अरे क्या झूठ!
ଝୁଟ।
ଡାଡି ମୁଁ କରିଛୁ, ଏମାନେ ମା ଝିଅ ଖାଲି ବସିଛନ୍ତି।
ମମ୍ମି କଣ କହୁଛ? ମା ଝିଅ ଖାଲି ବସିଛେ। मम्मी, ये क्या? मेरी मम्मी बोले मेरा मुंह मत दिखाओ।
मैं कहता हूँ, मैं साहब अभी लाइटिंग କରିବି, କେତେ କଣ କରିବି।
ତ ଏଇନେ ଆମେ ଘରେ ପୁଷ୍ପାଞ୍ଜଳି ଅଲରେଡ଼ି ଦେଇ ଦେଇଛୁ। ଏଇନେ ଚାଲନ୍ତୁ ଯିବା ସିମେଇ ହେରିକା ଖାଇଦେବା ଟିକେ ଟିକେ। ବିରାଟ ଅଲରେଡ଼ି ଖାଇସାରିଲାଣି। ତ ଏଇଠି ଆମର ଡେକୋରେସନ୍ ଦେଖନ୍ତୁ ପୁରା।
ଏଇଠି ବିରାଟର ସୌରଭ ଯୋଶୀ।
ଆଉ ବିରାଟ ବସିକି ତାର ସୌରଭ ଯୋଶୀ, ତ ସେ ବହୁତ ବଡ଼ ଫ୍ୟାନ୍ ସୌରଭ ଯୋଶୀର, ସେଥିପାଇଁ ସେ ବସିକି ତା ଫ୍ୟାନ୍ର ତାଙ୍କ ବ୍ଲଗ୍ ଦେଖୁଛି। ଆଉ ଚାଲନ୍ତୁ, ମୁଁ ମେହେନ୍ଦି ଫେହେନ୍ଦି ପୁରା ପକେଇ ଦେଇଛି କାଲି ରାତିରୁ। ଚାଲନ୍ତୁ ଯିବା। ମୁଁ ତ ମେକଅପ୍ଟା ମୋର କେମିତି ହେଇଛି ଟିକେ ଜଣେଇବି। ସବୁବେଳେ ତ ମୁଁ ପୁରା ସିମ୍ପଲ୍ ଥାଏ, କିନ୍ତୁ ମେକଅପ୍ଟା ମୋର ଆକ୍ଚୁଆଲି ପାପାଲି କରିଦେଇଛି। ସେ ମୋତେ ସବୁବେଳେ କହୁଛି, ତୁ ବଡ଼ ଭଉଣୀଟା ହେଇକି ମୋ ମେକଅପ୍ କରିବା କଥା, ମୁଁ ସାନ ଭଉଣୀଟା ହେଇକି ତୋ ମେକଅପ୍ କରୁଛି। ଆଉ ମୋତେ ତ ମେକଅପ୍ର ଏମ୍ ଅକ୍ଷର ବି ଜଣା ନାହିଁ। ମୋତେ ଖାଲି କଳାକୁ ଲାଇନର୍ ଭଲସେ ଲଗେଇ ଆସେ, ଆଉ କିଛି ମୋତେ ଆସେନି। ସେ ମୋତେ ସବୁ ଲଗେଇଦେଲା, ମୁଁ ଖାଲି କଳାକୁ ଲାଇନର୍ ଲଗେଇଛି। ଆଉ ବାକି ଯାହା ଯାହା ହେବ ନେକ୍ସଟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ପୂଜା ଷ୍ଟାର୍ଟ ହେଲା ବେଳେ ବି ଦେଖେଇବି, ଯୁଆଡ଼େ ଯୁଆଡ଼େ ଯିବି ବି ଦେଖେଇବି। କିନ୍ତୁ ବର୍ଷା ହେଉଛି, ବର୍ଷାରେ ମୋତେ କାହିଁ ଲାଗୁନି କୁଆଡ଼େ ଯାଇ ହେବ, କିଛି କରିହେବ। କାଲି ରାତିରୁ କି ଘଡ଼ଘଡ଼ି ବର୍ଷା ଭାରି ଜୋର ହେଉଛି। ଆଉ ଏଇ ଇୟରିଙ୍ଗସଟା ମୁଁ ଖୋଲି ବି ଯାଉଛି, ବହୁତ ବଡ଼ ଦେଖାଯାଉଛି ମୋ ମୁହଁକୁ। ହଉ ତାହେଲେ ଚାଲନ୍ତୁ ଯିବା, ଯାହା ଯାହା ହେବ ସବୁ ଦେଖିବା। ତ ଏଇଠି ଆମ ମୂର୍ତ୍ତି ଟିକେ ଦେଖନ୍ତୁ ଆଉ କେମିତି ହେଇଛି ଟିକେ ଜଣେଇବେ। ପୁରା ମୂର୍ତ୍ତିଟା ମୁଁ ଦେଖେଇବି ମୁହଁ ଖୋଲା ସାରିଲା ପରେ, ପୂଜା ପରେ। କିନ୍ତୁ ମୋ ଚଏସ୍ରେ ମୂର୍ତ୍ତିଟା ଆସିଛି, କେମିତି ହେଇଛି କହିବେ ଆପଣମାନେ। ପାପାଲ ମୋର ଗୋଟେ ମରାଠୀ ଲୁକ୍ରେ ମୂର୍ତ୍ତି ଧରିକି ସୁଟ୍ କରିଥିଲୁ। ତାର ଫଟୋଜ୍ ବି ମୁଁ କିଛିଟା ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ସେ ଫଟୋଜ୍ ଗୁଡ଼ା କେମିତି କ'ଣ ସବୁ ହେଇଛି। ତ ଆପଣମାନେ ତ ଫଟୋଜ୍ ଦେଖିଲେ, କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆମ ଫଟୋଜ୍ ଗୁଡ଼ାକ। ଚାଲନ୍ତୁ ଯିବା, ଏଇନେ ଆମେ ଖାଇବା ସିମେଇ। ପୁରା ଓଦା ହେଇଗଲୁ, ବର୍ଷା ଚାଲିଛି। ଆଉ ସାଇ, ତମ ପୂଜା ସରିଲାଣି ସ୍କୁଲରେ?
କେତେ କଣ ଇଏ ପାଇଁ ଆଣିଥିଲୁ ତମ କ୍ଲବ୍ ପାଇଁ?
ବାବାଇର ମନଟା ଆକ୍ଚୁଆଲି ଆମର ବହୁତ ଦୁଃଖ, ତା ଫୋନଟା କାଲି ଭାଙ୍ଗି ଯାଇଛି। ସେଇ ଖୁସିରେ ସେ ଆମକୁ ଆମ ଫଟୋ ଦଉନି। ଆମେ ଉଠେଇଥିଲୁ ତା କ୍ୟାମେରାରେ ଫଟୋ, ଆମକୁ ସେ ଦଉନି। ଯେତିକି ଆମେ ରବାଇର ଆଇଫୋନରେ ଉଠେଇଥିଲୁ, ସେତିକି ଆମ ପାଖରେ ଅଛି। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ମୋ ରିଲ୍ସଟା ଟିକେ ଦେଖିଦେବେ, ମୁଁ ଯେଟା ପୋଷ୍ଟ କରିଛି ଗଣପତି ବାବାଙ୍କର।
ଇନଷ୍ଟା ଆକାଉଣ୍ଟ ତ କହିବେ।
ଇନଷ୍ଟାର ଆକାଉଣ୍ଟ ଆମର କହିଦେଲୁ, blaster2219।
Blaster 2219।
ଚାଲନ୍ତୁ ଏଇନା ଯିବା, ଆମ ବାବା ହେରିକାଙ୍କର ଏଇନା ପୂଜା ଏଇନା ଷ୍ଟାର୍ଟ ହବ। ଚାଲନ୍ତୁ ଯିବା, ସେଇଠିକି ଯିବା। ଚାଲନ୍ତୁ, ଏଇଠି ଏଇନା ଆମ ପୂଜାଟା ଷ୍ଟାର୍ଟ ହବ।
ଦେଖନ୍ତୁ, ପୂଜା ଚାଲିଛି।
ଏଇଠି ଆମ ଠାକୁରଙ୍କର ମୁହଁ ଫିଟି ସାରିଲାଣି। ହଁ ହଁ, ଏଇଠି ଆମ ବଚ୍ଚା ବଚ୍ଚି ସବୁ। ସୁମନ, ଆମ ସୁମନର କାଲି ବାର୍ଥଡେ ଥିଲା।
ଏଟା କିଏ?
And blogger.
ଆମର ବର୍ଷା ହଉଛି, ପୂଜା ହଉଛି।
ବର୍ଷା ହଉଛି ମାନେ କଣ କହିବୁ?
ପାଣି ଅଛି, ଆମେ ଏଇଠି ବସିଛୁ, ଠାକୁର ପୂଜା ହଉଛି। ମୁଁ ଏଇଠି ବ୍ଲଗ ସୁଟ୍ କରୁଛି।
ବିନାଶାୟ ଗଣାଧିପତାୟ ଗଣପତିଦେବତା।
ଆମର କେତେ ଜୋରେ ପୁଷ୍ପାଞ୍ଜଳି ସରିଗଲା ଆମର। ପୁଷ୍ପାଞ୍ଜଳି ଠିକ୍ ସରୁ ସରୁ ଆମର ବର୍ଷା ଷ୍ଟାର୍ଟ ହେଇଗଲା। କେତେ ବର୍ଷା! ମନ ଯାଇ ଦେଖ, ଆମର ମନ ଯାଇ ବହୁତ ପୂଜାପୂଜି କରିଛନ୍ତି। ବଡ଼ ଗାଡ଼ି ଷ୍ଟାର୍ଟ ହେଲାଣି ପୂଜା। ମାନେ 3ଟା 10ରେ ଘରେ ପୂଜା ଷ୍ଟାର୍ଟ ହେଲା। ସୁସ୍ୱାଦ ଆମର କଟାକଟି କରିଦେଉଛନ୍ତି। ମୋ ମମି ସବୁ ଜଗାଡ଼ି ସଜାଡ଼ିକି ଦଉଛି।
ମମି, ଝୁଣା ମାନେ ଯୋଉ ବୁଲିବାକୁ।
ମା, ଭିତରକୁ ପଳେଇ ଆସୁନୁ, ବାହାରେ କାଇଁ
ଚପଲ ପାଖରେ କାଇଁ ଯାଉଛୁ କହୁଛ?
ଏଇଠି ଭିତରକୁ ପଳେଇଆ, ଏଇ ନନାଙ୍କ ପଛପଟକୁ ବ।
ଏଠି ହୋମ ହବ ଏଇନା, ହଁ।
ପ୍ରଥମ କୁଶତ୍ରୟଣ ପରିଶମୟଃ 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 ଗୋମୟନ ଉପଲିପ୍ୟ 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 ଜଳେନ ଅଭୁକ୍ୟ ଅଭୁକ୍ୟ ପଞ୍ଚଭୂଷତ୍କାର ଅଗ୍ନିସ୍ଥାପନ ଆସନ ଜଗନ୍ନଗ ଲମ୍ବୋଧର ସବିକୋଟୁ ବିଘ୍ନନାଶ ବିନାୟକಂ ବିଘ୍ନଧାନ୍ତ ନିବାରଣ କତରଣୀ ବିଘ୍ନ ବିହବ୍ୟବାଡ଼ ବିଘ୍ନ କୁଳାଭିମାନ ଗରୁଡ଼ ବିଘ୍ନ ବେ ପଞ୍ଚାନନಂ ବିଘ୍ନ ତୁଙ୍ଗಂ ପ୍ରଭେଦନପି। ଓଁ ଗଣପତି ଦେବତାଭ୍ୟ ଯଥା ସମ୍ଭବେ ଉପହାର ନୈବେଦ୍ୟଂ ସ୍ୱାହା। ଆବାହନ ସଂସ୍ଥାପନ ସଂଯୋଗ ଗଣପତି ଦେବତାଭ୍ୟ ଯଥା ସମ୍ଭବେ ଉପହାର ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଓಂ ଦଶ ସୁସୋହಂ ଦିବ୍ୟଂ ସର୍ବସୁଖ୍ୟଂ ପରଂ ଶୁଭಂ ଆସନଂ ଚ ମୟା ଦତ୍ତ ଗ୍ରହଣାର୍ଘ। ସବୁ ଚାଉଳ ନେଇଗଲା। ଓଁ ସ୍ୱସ୍ତି ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ। ଲୋକାନ ସମସ୍ତା ସୁଖିନଃ ସନ୍ତୁ। ଆୟୁ ଦ୍ରୋଣସୁତେ ଶ୍ରିୟ ଦଶରଥେ ଶତ୍ରୁ କ୍ଷୟ ରାଘବେ ଐଶ୍ୱର୍ଯ୍ୟ ଅନୁସେ ଗତିଶ୍ଚ ପବନେ ମାନିଷ ଦୁର୍ଯୋଧନେ ଶାନ୍ତଂ ବଳଂ ଧରେ ସତ୍ୟସ୍ୟ କୁନ୍ତିସୁତେ ଭବନ୍ତୁ ଭବତଃ କୀର୍ତ୍ତିଶ୍ଚ ନାରାୟଣ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଁ, ବୋଉ ହାତ ଦେଖିବୁ ଇଆଡ଼କୁ। ହଁ, ବାସ୍, ହେଇଛି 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 ହେଇଛି, ହଁ ବାସ୍।
ପକା ପକା ପକା।
ତୋର ଆଉ କୋଉଠି ପୂଜା ଅଛି?
ନା।
ଏଇ ନମ୍ବର ନେ, ନମ୍ବର ନେ।
ସୋ ଏବେ ଆମ ପୂଜା ସରିଲା, ପୁଷ୍ପାଞ୍ଜଳି ଦିଆ ଦିଏ ସବୁ ସରିଲା ଏଇନେ।
ହରଡ଼ ଡାଲି ଟିକେ ଆଣୁନୁ।
ତ ଏଇଠି ଆମ ଠାକୁରଙ୍କୁ ଦେଖନ୍ତୁ। ହଁ।
ହରଡ଼ ଡାଲି।
ଯାଉଛି ଯାଉଛି, ଆଣୁଛି। ତ ଏଇନେ କେତେଟା ହେଲା? 4:30 ହବ। ଆମେ ଏଇନେ ଖାଇବାକୁ ବସିବୁ। ତ ଚାଲନ୍ତୁ ଯିବା ଖାଇବା। ଭାତ ଏପର୍ଯ୍ୟନ୍ତ ଆମେ ଖାଇନୁ, ଏପର୍ଯ୍ୟନ୍ତ ଲଞ୍ଚ ହେଇନି। କ'ଣ ହେଇଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଆମର ବଢ଼ା ଚାଲିଛି ଲଞ୍ଚ କଦଳୀ ପତ୍ରରେ। ବଢ଼ିଆ ବଢ଼ିଆ ଲଞ୍ଚ ନା ବିରାଟ? ତମେ ତ ଖାଇସାରିଲଣି ଆଉ।
କାଟିଦେଲ।
କାଇଁ ଏଇ ଡାଲିଟା ଖାଉନୁ? ହରଡ଼ ଡାଲି କ'ଣ ହବ? ଖାଉନୁ ମୁଗ ଡାଲି। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆମ ପିଲା ବଚ୍ଚା ବାଟି ସବୁ ଆମେ ସବୁ ପଳେଇ ଆସିଛୁ ଟିକେ ଖାଇବା ପାଇଁ ଗୁପଚୁପ୍, ବିନା ପିଆଜ ରସୁଣ ବାଲା ଗୁପଚୁପ୍।
ଛେନା ଖାଇବ? ଛେନା ଖାଉନ।
ନା, ବିନା ପିଆଜ ରସୁଣ ବାଲା ଗୁପଚୁପ୍ ଖାଇବାକୁ ସବୁ ଯାଉଛୁ। Sandwich, pizza. Gugu, ତମ ଚପଲ ଖାଲି କୁଦି ଦଉଛ। 40। ତ ଚାଲନ୍ତୁ ଯିବା, ଖାନା ପିନା କରିବା। ମୁଣ୍ଡ ବିନ୍ଧିଲାଣି, ଆଜି ଲେଟ୍ରେ ଠିଆ ହେଇଛୁ। ଯିବା ଚାଲନ୍ତୁ ଚାଲନ୍ତୁ।
10 ଟଙ୍କାର ତ ଖାଇଥାନ୍ତେ ସବୁ ମିଶିକି, ତାପରେ ଭଲ ଲାଗିଲେ ଯଦି ଖାଇଥାନ୍ତେ, ଠୁଙ୍କା କରିଥାନ୍ତେ ନା।
ମୋ ଆଇଡ଼ିଆ। ଗୁପଚୁପ୍ ଖାଇସାରିକି ପାଳି ପଡ଼ିଲା ଏଇନେ ତାଙ୍କର ଥଣ୍ଡା।
ଲାଜ ଲାଗୁଛି।
ଲାଜ ଲାଗୁଛି କଣ ପାଇଁ?
ଆମେ ବ୍ଲଗରେ ଆସିବୁ ତ ସେଇଥିପାଇଁ।
ଓ ଗୁଗୁର ଆଇସ୍କ୍ରିମ୍।
ଥଣ୍ଡାଟା ପିତା ଲାଗୁଛି।
ପିତା? ଆମେ ତ ପାଟିଟା ପିଠା ହେଇଯାଇଛି।
ବାପରେ।
ସବୁ ସେୟାରିଂ।
ଖେଚେଡ଼ି ଖିଆ।
ଆମ ବଜାରର
ପେଟରେ ଆଉ ଜାଗା ନାହିଁ ଅଛି।
ଜାଗା ନାହିଁ।
ଖାଇବା।
କପିରାଇଟ୍ ବାଜିଯିବ, ବନ୍ଦ କରିବାକୁ ପଡ଼ିବ।
ସାଉଣ୍ଡ ୱାଲ ମ୍ୟୁଟ୍ କରିଦବ।
ମାମୁନି, ବ୍ଲଗରେ ହିଁ ପକେଇବି।
ମ୍ୟାଗି ମ୍ୟାଗି।
ଚାଲ। ସେଇଠି ଗୀତଟା ବାଜୁଥିଲା ବୋଲି କପିରାଇଟ୍ ବାଜିବ ବୋଲି ମୁଁ କିଛି କହିପାରିଲିନି। ଦେଖନ୍ତୁ କେମିତି ସବୁ ବୋହିକି ନେଉଛନ୍ତି ଗୁପଚୁପ୍ ଖାଇସାରିଲା ପରେ।
ଦିଟା ଲେଖେ।
ସବୁ ଦି ଦିଟା ଲେଖେ।
ପାପାଲି ଦେଖିଆ ହାତ।
ଓ ରେଡି ବାପାଲି, ମୋମୋ ପୁରା ରେଡି, ଦି ଦିଟା।
ଖେଚେଡ଼ି ଡାଲମା ଭରିଛି। ଏପଟେ ସାର୍ଥକ, ଏପଟେ ପପକର୍ନ ଖାଉଛି।
ସାବାସ। ହଁ, ଏମିତି କଣ ଖାଉଛୁ କୁକୁର ମାନଙ୍କ ଭଳିଆ ଡାଇରେକ୍ଟ ଜିଭ ଲଗେଇକି?
ମୁଁ ଯାଉଛି ଆଉ ଗୋଟେ ଧରିକି ଆସେ, ନହେଲେ ବଢିଆ ହେଇଯିବେ।
ଯା ଯା ଯା। ଆଉ ଖାଇ ତ ଏବେ ଆମର
ଏବେ ଆମେ ଯାଉଛୁ ନୟାପଲ୍ଲୀ ମୂର୍ତ୍ତି ଦେଖିବାକୁ। ଚାଲନ୍ତୁ ଯିବା ଆମେ।
ଆଉ ନେକ୍ସଟ।
ତାପରେ ଆମେ ଦେଖେଇବୁ ଯାହା ଯାହା ସବୁ ହବ।
ଆମେ ଜାଣିଛୁ,
ମାନେ ଆମେ ଏଇନା ବାହାରୁଥିଲୁ ଯିବୁ ବୋଲି, ଆମ ଏରିଆରେ ଯାହା
ଆମ ବ୍ଲଗରେ।
ଚାଲି ଚାଲି ଯାଇଥାନ୍ତୁ ଆମେ ଏତେ ବାଟ।
ସବୁ ହେଇଛି ଚାଲି ଚାଲିକି ଯାଇଥାନ୍ତୁ, ଆମ ଏରିଆରେ ଯାହା ସବୁ ମେଢ଼ ହେଇଛି ଦେଖିକି ଆସିଥାନ୍ତୁ। କିନ୍ତୁ ହଠାତ୍
କିନ୍ତୁ ସଡନଲି ପ୍ଲାନ୍ ହେଲା କି ଯିବୁ ନୟାପଲ୍ଲୀ, ତ ଚାଲନ୍ତୁ ଦେଖିବା କଣ କଣ ହଉଛି। ବହୁତ ତ ମଜାମସ୍ତି ହବ। ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା।
ଅବଭିୟସଲି ଟିମ୍ ଯାଉଛି ମାନେ ଅବଭିୟସଲି ମଜା ତ ହବ ହିଁ ହବ।
ହବ ତ ଚାଲନ୍ତୁ ଯିବା।
ସବୁ
ଆଉ ବ୍ଲଗକୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବେ। ତ ଚାଲନ୍ତୁ ଯିବା, ବୋର୍ କରିବାନି।
କଣ ମତେ ଆଉ କିଛି କହିବାକୁ ପଡ଼ିଲାନି। ଚାଲନ୍ତୁ ଏକାଥରେ ସେଇଠି ଯାଇକି ଦେଖାହବା।
ବ୍ଲଗର ଇଏ ନା ଇଏ ରେ।
ପତା ନେଇ। ମୋ ମମି ହେରିକା ସବୁ ରେଡି ହେଇସାରିଲେଣି। ଆମ ବିରାଟ ଭାଇ ବି ରେଡି। ପୁଅ, ଯିବୁନୁ? କଣ ହେଲା? ଇଚ୍ଛା ନାହିଁ। ଆକ୍ଚୁଆଲି ମୋ ବିରାଟ ବହୁତ ବଡ଼ ପିଲା ହେଇଗଲାଣି। ତ ଚାଲନ୍ତୁ ଏଇନେ ଯିବା, ଆମେ ବୁଲାବୁଲି କରିକି ଆସିବା।
ଆମ ମୂର୍ତ୍ତି
ଆମେ ବାହାରିଲୁ।
ଟିକେ ବାଟ ଯିବ, ଟିକେ ଆଡଜଷ୍ଟ କରିବନି?
ଟିକେ ଆଡଜଷ୍ଟ କରିବନି?
ବାପିଲି ମୁଁ କହୁଛି ଆରାମସେ ବସ ସିଏ।
ଶିଖ ଶୁଭ ବୁଢ଼ୀଙ୍କଠୁ।
ଠିଆ ହେଲେ ପଳାନ୍ତି।
ଚାଲିଲୁ ଆମେ ଆମ ମୂର୍ତ୍ତି।
ମନ ସାରା ଗୋଟେ ଗୀତ ଲଗାଉନ। ଅଙ୍କଲଙ୍କର ଗୀତ ନାହିଁ।
ଗୀତ ବଜେଇ ଟିକେ ଚାଲ।
ଅଙ୍କଲ, ତ ଆମେ ଆସିକି ପହଞ୍ଚିଗଲୁ।
ହଁ ମ।
କି ଭିଡ଼ ଭଗବାନ, ଦଶହରା ଭଳିଆ ଭିଡ଼ ହେଇଛି। କି ଭିଡ଼! ନା, ମୁଁ ଖାଇବିନି, ଖାଇବିନି। ଚାଲ ଚାଲ। ତ ସବୁ ଏବେ ଆମର ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଆଣିଥିଲି ଗୋଟେ ଅରେଞ୍ଜ ଆଇସ୍କ୍ରିମ୍, କିନ୍ତୁ କୁନି ମୋ ଆଇସ୍କ୍ରିମ୍ ଦେଖିକି କହିଲା, ଦିଦି ମୁଁ ଖାଇବି। ମାନେ ଚକୋବାର ସବୁ ଖାଇଲେ, ମୁଁ ଚକୋବାର ଖାଏନି, ସେଥିପାଇଁ ମୁଁ ଅରେଞ୍ଜଟା ଆଣିଲି। ସିଏ କିନ୍ତୁ କହିଲା, ଦିଦି ମୋତେ ତୋଟା ଦେଇଦେ। ତ ମୁଁ ଖାଇଲିନି, ସିଏ ହିଁ ଦୁଇଟା ଯାକ ସବୁ ଖାଇଲା। ଆଉ ଏଇଠି ସବୁ ଖାଉଛନ୍ତି, କାରଣ ଗାଡ଼ିରେ ବସିଲେ ପଡ଼ିବ ବୋଲି।
ଆମର ଲଗେଇଲେ ସବୁ ଯାହା ସରୁରେ ମୋ ବେଶୀ ପଡୁଛନ୍ତି। କି ମୂର୍ତ୍ତି ଏଇ କେତେ ଶସ୍ତା ହେଇଛନ୍ତି।
ତ ସେମାନେ ଖାଇସାରନ୍ତୁ, ତାପରେ ଆମେ ଯିବା ନେକ୍ସଟ ଯୁଆଡ଼େ ଯୁଆଡ଼େ ଯିବା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏଇଠୁ ବାହାରିବା।
ପିନ୍ଧିକି ଚାଲ, ଏତେ ମୂର୍ତ୍ତି ଭଲ ନୁହଁ।
ତ ଏଇଠି ଆମର ଗୋଟେ ମୂର୍ତ୍ତି, ବଢ଼ିଆ ଡେକୋରେସନ ହେଇଛି। ଗୀତ ଗୁଡ଼ା ମୋର ଏଇନା କପିରାଇଟ୍ ବାଜିବ।
ବୋଲି ଦେବେ ବୋଲି କେହି ଦେଲେନି, ବାଧ୍ୟ ହେଇକି ନେଇ ସମ୍ଭାଳି ପାରିଲି।
ସମ୍ମାନ ଜବରଦସ୍ତି ନେଇକି ଆସିଲ। ଓ, ସମ୍ଭାଳି ପାଇଲାନି ଆଉ।
ତମେ ଏତେ ଆଇଛ, ସେଉ ବୁନ୍ଦି ସେ ଦେଲା ବେଳକୁ ଜଣେ ଦି ଜଣ ସେଉ ବୁନ୍ଦି ଖାଇଦେବ।
ଚାଲ।
ସାଙ୍ଗ ହାତ ବଜଉନାହାନ୍ତି।
ଆରେ, ଏଇଟା କାଲି ବୋଧେ ଆମେ ଦେଖୁଥିଲେ ବାପାଲି। ହଁ, ଏ କଣ କରୁଛ ନା? ପାମ୍ପଡ଼, ସେଉ ବୁନ୍ଦି, ସେଉ ବୁନ୍ଦି। ହଉ ଚାଲ।
ପୁଅ ଆସେ, ପୁଅ ଆସେ।
ର, ମୁଁ ଟିକେ ଆଣେ ଟିକେ ଭୋଗ, ମୁଁ ଖାଇବି।
ଓ, ଏଇଟା ଆମ ବଜାରରେ ହେଇଛି, ଆମ ଆଖଣ୍ଡଳୀ ମନ୍ଦିର ପାଖରେ। ବଢ଼ିଆ ଦେଖାଯାଉଛି ତ ଆମର ଏଗୁଡ଼ା ଲାଇଟ୍ ଗୁଡ଼ା। ଆମ ଘର ଆଗରେ ବଢ଼ିଆ ଡେକୋରେସନ୍ ହେଇଛି ନା। ତ ଏବେ ଆମର ପୂଜା ବୁଲାବୁଲି ସବୁ ଶେଷ କାର୍ଯ୍ୟକ୍ରମ, The end.
The end.
ତଥାପି ଆମେ ଅଧା ବୁଲି ପାରିନୁ ଆମ ଏରିଆର। କ'ଣ କରିବା, ବ୍ଲଗ୍ରେ ମୁଁ ଅଧା ଆଣିପାରିଲିନି, ସୁଟ୍ କରିପାରିଲିନି।
କାଲି ବୁଲିବା ଆଉ କାଲି ବୁଲିବା ଆଉ।
କାଲି ଯିବି, କାଲି ଟିକେ ଟିକେ ସୁଟ୍ କରିଦେଇକି ବି ଆଣିବା। ଆମ ୱାର୍ଡ଼ରେ ଯେତିକି ସବୁ ହେଇଛି, ଆଜି ଅଧା ସୁଟ୍ କରିଛି ନା। ତ ଏଇଠି ଆମେ ମୋ ମମି, ଡାଡି, ମୁଁ ବସି ପଡ଼ିଛୁ ଟିକେ। ଆମ ବୁଲାବୁଲି ଏଇଠି ଶେଷ ହେଇଯାଇଛି। ଡାଡି କୁଆଡ଼େ ଯାଇନାହାନ୍ତି ଆଜି, ଆମେ ମମି ହେରିକା ଯାହା ବୁଲାବୁଲି କରିକି ପଳେଇ ଆସିଛୁ। Daddy, happy Ganesh Chaturthi. Daddy ମୋତେ ଉଣ୍ଡିଛନ୍ତି। ହଉ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି ମୁଁ ଆମର ଯାହା ଯାହା ଆମ ଏରିଆରେ ଯାହା ଯାଇଛି ସବୁଆଡ଼େ ଯିବି, ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ମୁଁ ଅଧା ଦେଖେଇ ପାରିନି, ତ କାଲି ଏକାଥରେ ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।